ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ଜୁଲାଇ ମାସର ସିଂହ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ 2022 ଜୁଲାଇ ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ପଞ୍ଚମ ଭାବରେ ସୂର୍ଯ୍ୟ ଓ ବୁଧଙ୍କ ପୂର୍ଣ୍ଣ ଦୃଷ୍ଟି ଥିବାରୁ ଶିକ୍ଷା କ୍ଷେତ୍ରରେ ଉତ୍ତମ ପରିଣାମ ପ୍ରାପ୍ତି ହେବ। ଉଚ୍ଚଶିକ୍ଷା କ୍ଷେତ୍ରରେ ପ୍ରୟାସରତ ବିଦ୍ୟାର୍ଥୀଙ୍କୁ ବିଶେଷ ସଫଳତା ମିଳିବ। ସେହିପରି କ୍ୟାରିୟର ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ଦଶମ ଭାବର ସ୍ୱାମୀ ଶୁକ୍ର ଦଶମ ଭାବରେ ବିରାଜିତ ରହିବେ, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ ମଜବୁତି ଆସିବ। ସମସ୍ତ ପ୍ରକାର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବାକୁ ଲାଗିବ ଏବଂ କର୍ମସ୍ଥଳରେ ଉତ୍ତମ ଫଳପ୍ରାପ୍ତି ଓ ଉନ୍ନତି ହେବ। ଏହି ଅବଧିରେ ଭାଗ୍ୟ ଆପଣଙ୍କ ପୂର୍ଣ୍ଣ ସହଯୋଗ କରିବ। ମାସର ଉତ୍ତରାର୍ଦ୍ଧରେ ବୃହସ୍ପତିଙ୍କ ଅଷ୍ଟମ ଭାବରେ ବିରାଜମାନ ହେବାରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ବିଦେଶୀ କାରବାରରୁ ସଫଳତା ମିଳିବ। ଶନିଙ୍କ ସପ୍ତମ ଭାବରେ ଉପସ୍ଥିତି କାରଣରୁ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କୁ ସଫଳତା ମିଳିବ ଏବଂ ବ୍ୟବସାୟିକ ପ୍ରତିସ୍ପର୍ଦ୍ଧାରେ ଆପଣଙ୍କୁ ସଫଳତା ମିଳିବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ଦ୍ୱିତୀୟ ଭାବର ସ୍ୱାମୀ ବୁଧଙ୍କ ଏକାଦଶ ଭାବରେ ସୂର୍ଯ୍ୟଙ୍କ ସହିତ ଉପସ୍ଥିତି ହେବାରୁ ଆର୍ଥିକ ଲାଭର ଯୋଗ ଉତ୍ପନ୍ନ ହେବ। ପୂର୍ବରୁ ଫସି ରହିଥିବା ଧନ ପୁନଃ ଫେରି ପାଇବେ ଏବଂ ବୃହସ୍ପତିଙ୍କ ସ୍ୱଗ୍ରହୀ ହୋଇ ବିରାଜିତ ରହିବା କାରଣରୁ ଆପଣଙ୍କୁ ପୈତୃକ ସମ୍ପତ୍ତି ମଧ୍ୟ ପ୍ରାପ୍ତି ହେବ। ସମ୍ପତ୍ତି ସମ୍ବନ୍ଧିତ ପାରିବାରିକ ବିବାଦ ସମାଧାନ ହେବାରୁ ସ୍ଥିତି ସକାରାତ୍ମକ ରହିବ। ଏହା ସହିତ ସେୟାର ମାର୍କେଟ ଆଦି ନିବେଶ ମଧ୍ୟ ଲାଭଦାୟକ ସିଦ୍ଧ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଲାଭ ପରିଣାମ ଅର୍ଜନ କରିବେ। ବିଦେଶ ସ୍ରୋତରୁ ଧନର ଆଗମନ ହେବ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ପଞ୍ଚମ ଭାବର ସ୍ୱାମୀ ବୃହସ୍ପତିଙ୍କ ଅଷ୍ଟମ ଭାବରେ ବିରାଜିତ ରହିବା ସାମାନ୍ୟ ସଂଘର୍ଷପୂର୍ଣ୍ଣ ସ୍ଥିତି ଉତ୍ପନ୍ନ କରିବ। ପ୍ରେମୀଙ୍କ ସହିତ କୌଣସି ଭୁଲ ବୁଝାମଣା ଦେଖାଦେଇପାରେ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସ୍ଥିତିରେ ସୁଧାର ଆସିବ। ସୂର୍ଯ୍ୟ ଓ ବୁଧ ପଞ୍ଚମ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ବୈବାହିକ ଦାମ୍ପତ୍ୟ ଜୀବନ ସାମାନ୍ୟ କଷ୍ଟକର ରହିବ। ଆପଣଙ୍କ ସପ୍ତମ ଭାବରେ ଧନିଷ୍ଠା ନକ୍ଷତ୍ରରେ ଶନିଦେବଙ୍କ ଉପସ୍ଥିତି କାରଣରୁ ବୈବାହିକ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ସେଥିପାଇଁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ ଏବଂ ଗୃହରେ ହସଖୁସିର ବାତାବରଣ ଲାଗି ରହିବ। ପରିବାରରେ କୌଣସି ଧାର୍ମିକ କାର୍ଯ୍ୟର ଆୟୋଜନ କରିବେ ଏବଂ ଗୃହକୁ ଅତିଥିଙ୍କ ଆଗମନ ଲାଗି ରହିବ, ଯାହାଫଳରେ ପାରିବାରିକ ପରିବେଶ ସୁଖମୟ ହେବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। କିଛି ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ, ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ଭଗବାନ ସୂର୍ଯ୍ୟଦେବଙ୍କୁ ତିଳ ମିଶ୍ରିତ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ଜୁଲାଇ ମାସର ସିଂହ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।